ଶ୍ୱାସ ଚାଲିଛି ବୋଲି ଦେହ ରହିଛି। ଶ୍ୱାସ ଆମର ପ୍ରଧାନ ଖାଦ୍ୟ, ଅନ୍ୟ ଖାଦ୍ୟ ଦ୍ୱିତୀୟ। ପ୍ରେମରେ ଶ୍ୱାସ ନିଅ। ଶ୍ୱାସ ଆମିଷ ନା ନିରାମିଷ କହିପାରିବ? ଏଣୁ ଖାଦ୍ୟ ଧାରଣା, ଖାଦ୍ୟ ଅଭ୍ୟାସକୁ ନେଇ ମନରେ ବଦ୍ଧମୂଳ ଚିନ୍ତାମାନ ପୋଷଣ କର ନାହିଁ। ନୈଷ୍ଠିକ ନିରାମିଷାଶୀମାନେ ପଶୁଠାରୁ ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଦିଅନ୍ତି। ପ୍ରେମ ଓ ଭକ୍ତିରେ ଯାହା ଖାଇବା, ତାହା ତୁମର ଶ୍ରେଷ୍ଠ ଖାଦ୍ୟ। ଆମିଷ ଖାଉଥିବା ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କୁ ମଧ୍ୟ ଦେଖାଯାଏ। ଖାଲି ନିରାମିଷ ଯେ ଖାଇଲେ ଆଧ୍ୟାତ୍ମିକ ହୋଇପାରିବ, ତାହା ସମ୍ପୂର୍ଣ୍ଣ ଭୁଲ। ଧ୍ୟାନ ଓ ପ୍ରାର୍ଥନା କରି ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଖାଦ୍ୟ ସାହାଯ୍ୟ କରେ, ଏ କଥା ସତ, କିନ୍ତୁ କେବଳ ନିରାମିଷ ଖାଦ୍ୟ ଦ୍ୱାରା ଯେ ଆଧ୍ୟାତ୍ମିକତା ସମ୍ଭବ, ତାହା ଭାବିବା ଭୁଲ। ଯେଉଁମାନେ ଆତ୍ମଜ୍ଞାନୀ, ସେମାନେ ଭଗବାନଙ୍କୁ ଅନୁଭବ କରିପାରିବେ।